ଖାଲି ଦେଖ, ଜଷ୍ଟ ତାରାତାରିଣୀ ଆଗକୁ ଆଇଲେ ଏମିତିଆ ଧାନ ବିଲ, ଏଠି ପାହାଡ଼, ଆଉ ଏଇ ରୋଡରେ ଆମେ ଅଛେ। ବାह, ଏଇଟା ହେଲା ଗାଁର ସୌନ୍ଦର୍ଯ୍ୟ। Good morning, guys and their partners.
ଏଠି ଫ୍ରକ୍ ଟା ଶୋଇଛି।
ହେଲା।
ଉଠିଲେ ଟ୍ରଙ୍କ ଟ୍ରଙ୍କ କରି।
ତ ଆଜିର ସକାଳ ଆକ୍ଚୁଆଲି ମୁଁ ଶୋଇଛି ସିନା, ମୁଁ ଉଠିକି ଗାଧୁଆ ପାଧୁଆ ସବୁ ସରିଲାଣି ମୋର। ସକାଳୁ ଉଠିକି ବ୍ରସ୍ ଫ୍ରସ୍ ଫ୍ରେଶ୍ ହେଇକି ମୁଁ ଗାଧେଇ ସାରିଲିଣି, ଆସିକି ଟିକେ ରେଷ୍ଟ କରୁଛି। ଆଉ ଭାବିକୁ ଦେଖ, ସେଠି କଣ ରୋଷେଇ କରୁଛନ୍ତି।
ଏ ଆସି ଦେଖ, ସବୁ ଆମର ରୋଷେଇ କରିସାରିଲୁଣି ଉଠିକି।
ରବିଙ୍କର ସକାଳେ 7ଟାରୁ ଏଠି ଫ୍ରାଇଡ୍ ରାଇସ୍ ହେଇଯାଇଛି।
ସକାଳୁ ସକାଳୁ ବାହାରିଥାନ୍ତେ।
ହଁ, ଯାଉଛି ଫ୍ରେଶ୍ ହେଇ ପଳେଇ। ଚା ଟିକେ ଗରମ ହେଉଛି ଆଉ ଏଠି ଗୋଟେ ଚଣା ଫ୍ରାଏ ହେଇଛି, ବାସ୍ ରୁଟି ହବ। ମୁଁ 7ଟାରୁ ଏଠି ଭାବିଙ୍କର ଖାଇବା ରେଡ଼ି। ଭାବି ଟିକେ ହାଇ କରିଦିଅ। ଆଉ ଏଇଟା ବାରିପଟେ ଗୋଟେ ବଡ଼ ଓସ୍ତ ଗଛ ଅଛି ଆଉ ଗାଡ଼ି ପାର୍କିଂ ହେଇଛି। ଏଇଟା ହେଲା ପାର୍କିଂ ଏରିଆ ଆଉ ପିଲାମାନଙ୍କ କ୍ରିକେଟ ଖେଳ ଏରିଆ।
ଆଉ କିଛି ମିଳିବନି, ଯାଇ ପଳିଆ ଜଲ୍ଦି ଯାଇ।
ଏଇ ଟ୍ୱିଙ୍କଲ ଉଠିଲାଣି।
ଜଲ୍ଦି ସକାଳେ ସ୍କୁଲ ଯିବୁ, 10ଟାରେ ପଳେଇ ଆଉ ହେଲା। ପେନ୍ ମିଳିବନି ବୋଲେ ଜାଣୁଥୁ, ପେନସିଲ ମିଳିବନି ତତେ, ଯା। ଚକୋଲେଟ ବି ମିଳିବନି।
ତ ଶୁଭକୁ ଆଜି ଦିଆହେଇଛି ବ୍ଲଗ୍ ବନେଇବା ପାଇଁ, ଆଉ ସିଏ ବ୍ଲଗ୍ ବନେଇଲା ବେଳେ ପୁରା ସାଇଲେଣ୍ଟ ହେଇକି ଖାଲି ଚାରିଆଡ଼ ଦେଖାଉଛି। ତ କ'ଣ କହିବି ମୁଁ ଜାଣିପାରୁନି।
तुमसे ना हो पाएगा।
କୁଆଡ଼େ କୁଆଡ଼େ ଦେଖାଉଛ?
ଭାବି ଆଉ ବାପା ବସିଛନ୍ତି, ଟ୍ୱିଙ୍କଲ ଅବିକା ଉଠିଲା।
ତ ଆଜି ଆମେ ଛତ୍ରପୁର ଛାଡ଼ିକି ବର୍ତ୍ତମାନ ଯିବୁ ଭଞ୍ଜନଗର, ତ ପୁପୁଲର ବଡ଼ ମାମୁଙ୍କ ଘରକୁ। ତ ଚାଲନ୍ତୁ ବାହାରିବା। ଆକ୍ଚୁଆଲି ମୁଁ ଟିକେ ଜଲ୍ଦି ଯେଉଁ ବାହାରିଗଲି ଆଉ ତରବରରେ ସେମାନେ ଯେଉଁ ଟାଟା କଲେ, ମୁଁ ତ ଆଉ ରେକର୍ଡ଼ କରିପାରିଲିନି। ତ ଆମେ ଡାଇରେକ୍ଟ ରୋଡ଼ରୁ ମୁଁ ରେକର୍ଡ଼ ଆରମ୍ଭ କଲି। ଆଉ
ଆହୁରି ଗୋଟେ ଟ୍ରେନ୍ ରହିଯାଇଥିଲା।
ଭାବି ଗରିଙ୍ଗାକୁ କାହାକୁ ଆମେ ଟିକେ ଟାଟା ଯେଉଁ କଲୁ, ରେକର୍ଡ଼ ଫେକର୍ଡ଼ କରିହେଲାନି, ତରତରରେ ବାହାରି ଆସିଲୁ। ତ ହଉ, ଯାହା ବି ହଉ, ବର୍ତ୍ତମାନ ଆମେ ଗୋଟେ ଷ୍ଟେସନ ପାରି ହେଉଛୁ, ମାନେ ଆମର ରେଲୱେ ଜଙ୍କସନଟା ପାରି ହେଇକି ଆମେ ଯିବୁ ବର୍ତ୍ତମାନ ଭଞ୍ଜନଗର। ତ ଭଞ୍ଜନଗର ବର୍ତ୍ତମାନ ବାହାରିଛୁ। ଆଉ ଏଇଠି ପୁପୁଲ ବସିଛି ମନ ଦୁଃଖ କରିକି, ଟ୍ୱିଙ୍କଲ ପୁଚୁ ସାଙ୍ଗରେ ଖେଳୁଥିଲା ଟିକେ। ସିଆଡ଼େ ଯିବ ବାବୁ ଆଉ ମାମା ସାଙ୍ଗରେ ଖେଳିବ ଆଉ। ହଁ।
ମୁଁ ତ ମନ ଦୁଃଖ କରୁନି।
କରୁନୁ?
ଚୁପଚାପ ହେଇ ବସିଛି।
ଚୁପଚାପ ହେଇ ବସିଛୁ। ତ ସହରର ଧୂଳି ଧୂଆଁ ହାୱା ଖାଇଲା ପରେ ଗାଁର ଏଇ ଯେଉଁ ପାଚିଲା ଧାନ କ୍ଷେତ ଆଉ ସଫା ଆକାଶ ଆଉ ପାହାଡ଼ ଏସବୁ ଦେଖିଲା ପରେ ଏଇଠି ହିଁ ରହିଯିବାକୁ ଇଚ୍ଛା ହେଉଛି। ଭାଇନା, ଏଇଟା କୋଉ ଗାଁ?
ଏଇଟା ତ ଛେଳିଟା, ମେଣ୍ଢା କଣ?
ମେଣ୍ଢା, ତା ସାମ୍ନାରେ ଛେଳି।
ଗୋଟେ ପୋଖରୀ, ପୋଖରୀ ମଝିରେ ଶିବଙ୍କର ହେଇଛି।
ପୋଖରୀ ନୁହଁ, ମହାନଦୀ।
ପୋଖରୀ ମହାନଦୀ।
ଯାଉ, ତାପରେ ମତେ ନବ। ସାଇଡ୍ କରିଦିଅ, ମୋତେ ଡର ଲାଗୁଛି।
ଭାଇ ମାଡ଼ି ଆଇଲେ ରେ।
ଭଗବାନ, ଏ ଗାଁ ନା କଣ? ଆରେ, ଗାଈ ଗୁଡ଼ା ଏତେ ମାଳ ମାଳ କରି କଣ ବୁଲଉଛନ୍ତି? ସାଇଡ୍ କରିଦିଅ।
କାଇଁ, ମଝିରେ ଦେଇ ଗଲେ କଣ ଅସୁବିଧା? ବଢିଆ ହବ, ମଜା ଲାଗିବ।
ମଜା, ହଁ, ମଜା ଲାଗିବ।
अभी मजा आएगा ना भिड़ो।
ଲାଗୁଛି ଏପଟେ ଏମିତି ବୁଲେଇକି ସେପଟେ ନଉଛ, ନିଅ। ଭଗବାନ, ମୋ ଗୋଡ଼ ହାତ ଥରିଲାଣି ଦେଖିକି।
ଏ ଯୋଉ ଗାଈ ଗୋଠଟା ଗଲା, ପାଖାପାଖି ତା ଦେହରେ 200 ଭଳିଆ ଗାଈ ଗଲେ। ଛୋଟ ଦେଖା ହଉନି, ପାଖକୁ ଆଣ। ତ ସେଇ ଗାଈ ଗୋଠ ଦେଖିକି ନା ଶୁଭ ଡରିକି କହିଲା, ଏ ରୋଡରୁ ହଟାଅ, ନହେଲେ ମୁଁ ବେହୋସ ହେଇଯିବି। ଖାସ ତାରି ଯୋଗୁ ମୁଁ ଏପଟେ ବୁଲେଇ ଦେଲି। ଦେଖ, ଏପଟେ କେଡ଼େ ବଡ଼ ପାହାଡ଼। ଆମେ ପାହାଡ଼ ତଳେ ହିଁ ଆମେ ଛିଡ଼ା ହେଇଛୁ ବର୍ତ୍ତମାନ। ହେଲା, ଏଇଠି କେତେ ଗୋବର ପଡ଼ିଛି ଦେଖ। ସବୁ ଗୋବର ଖତ ହବ ଏରା ସବୁ। ଏସବୁ ଖତ ହବ, ଆଉ ସେ ଗୋବର ଖତ ହେଇକି ସବୁ ମାଟିରେ ପଡ଼ିଲେ ମାଟି ଫର୍ଟାଇଲ୍ ହବ। ତ ଏଇ ଗାଈ ଗୋରୁ ଯୋଗୁଁ ହିଁ ମାଟି ଫର୍ଟାଇଲ୍ ହେଉଛି। ତା ଦେହରେ ଆମେ ଭଲ ଚାଷବାସ କରିପାରୁଛେ। ପାହାଡ଼ କେତେ ବଢ଼ିଆ ସରାଉଣ୍ଡିଂ। ଆଉ ଶୁଭକୁ ଏଗୁଡ଼ା ପସନ୍ଦ ନାହିଁ। ଶୁଭକୁ ପସନ୍ଦ କଟକ, କଟକର ଧୂଳି ଧୂଆଁ ତାକୁ ପସନ୍ଦ। ଆଉ ଏଠିକାର ଫ୍ରେଶ୍ ସରାଉଣ୍ଡିଂ ପସନ୍ଦ ନୁହଁ। ଏଇଭଳିଆ ସରାଉଣ୍ଡିଂ ମିଳିବ? ମୁଁ ତ ଏମିତି ଜାଗାରେ ଘର ଖଣ୍ଡେ କରିବି। ତ ପୁପୁଲ ଯେହେତୁ ଜିଦ୍ଦି କଲା ମୁଁ ପାହାଡ଼ ବୁଲିବି କହିକି, ତ ମୁଁ ତାକୁ ଟିକେ ଦୂରକୁ ନେଇଗଲି। ଟିକେ ତଳେ ସେଇ ଯେଉଁ ଘର, ଛୋଟ ଛୋଟ ଘର, ଯେଉଁଠି ଗାଈ ଫାଇ ସବୁ ବନ୍ଧା ହେଇଥିଲେ ଆଗକୁ, ତ ସେଇ ଜାଗା ଟିକେ ବୁଲେଇ ବାଲେଇକି ତାକୁ ନେଇ ଆଇଲି ଆଉ।
ଆରେ ଆସ ଆସ। ହୁଁ।
କହିଲା ପାହାଡ଼ ଚଢ଼ିବ, ଅଧା ବାଟ ଚଢ଼ିଛି, କହୁଛି ଏ କି ଜଙ୍ଗଲ, ଏ ଏମିତି ଜୀବଜନ୍ତୁର ସାଉଣ୍ଡ କ'ଣ ଶୁଭା ହଉଛି?
ମତେ
ଏଇ ଗୋବର ଚଢ଼ିଲା। ଚାଲ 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 ଚାଲ।
ବୁଟରେ କିଛି
ହେଲା, ଚଢ଼ି ଚଢ଼ି ଆଇଲ, ଚାଲ ଯିବା, ଚାଲ। ଗାଡ଼ି ଥୁଆ ହେଇଛି, ଚାଲ। ତ ଏଇ ଜାଗାଟା ଦେଖ, ତାରା ତାରିଣୀର ଜାଗା। ତାରା ତାରିଣୀ ପାଖରେ କେତେ ବଢ଼ିଆ ମାନେ ଜମିକୁ ୟୁଟିଲାଇଜ କେତେ କରୁଛନ୍ତି, କେତେ ବଢ଼ିଆ ଚାଷ କରୁଛନ୍ତି। ଏଠି ଦେଖ, କୋବି ଗଛ ଲଗା ହେଇଛି। କୋବି ଗଛ ସାଇଡ଼ରେ ଦେଖ କେମିତି ଗୁଆ ଗଛ ସବୁ ଲଗା ହେଇଛି। ଗୁଆ ଗଛ ମଝିରେ ମଝିରେ ଗୋଟେ ଗୋଟେ ନଡ଼ିଆ ଗଛ ବି ଲଗା ହେଇଛି। ଆଉ କୋବି ଚାଷ ହେଉଛି। ସେପଟକୁ ବି ସେ ଜମିଟା ଦେଖେଇ ହେଲାନି, ସିଆଡ଼େ ବଡ଼ ବଡ଼ ଗଛ କ'ଣ ଲାଗିଛି ଗୋଟେ। ସେଇଟା ଗୋଟେ କୋଉ ଗଛ ଲାଗିଛି? ହଁ, ଲେମ୍ବୁ ଗଛ ଲାଗିଛି। ସିଆଡ଼ୁ ଗୋଟେ ଲେମ୍ବୁ ଗଛ ଲାଗିଛି। ଆଉ କୋବି, ସେପଟକୁ ଶାଗ ଗଛ ଲାଗିଛି, ହେଲା ଲଙ୍କା। ଏମାନେ ପୁରା ଏଇ ଏରିଆଟା ପୁରା ପରିବା ଚାଷରେ ଯାଉଛି। ତାରା ତାରିଣୀ ପାହାଡ଼, ଏଇଠି ହେଲା ମନ୍ଦିର।
ତା ସାମ୍ନାରେ ଘର
ଆଉ ଏଇଠି ଆମେ ଆଉ
ତା ସାମ୍ନାରେ ଘର ଅଛି।
ଏଇଠି ପାଖାପାଖି ଆଉ।
ତା ଦେହରେ ବଡ଼ ପାହାଚ ଅଛି।
ତ ଆମର ତ ଏଇନା ଟିକେ ଛୁତିକିଆ ଚାଲିଛି। ଆମ ପୁତୁରାର ପୁଅ ଗୋଟେ ହେଲା। ପୁଅ ନା ଝିଅ ହେଲା?
ପୁଅ।
ତାର ପୁଅ ଗୋଟେ ହେଲା। ତ କାଲି ଆମର ସରୁଛି ଶନିବାର। ସଣ୍ଡେଠୁ ଆମେ ଯାଇପାରିବା ନାଇଁ କି? ସଣ୍ଡେଠୁ ଆମେ ଯାଇପାରିବା। ଦେଖିବା, ଚେଷ୍ଟା କରିବା। ସଣ୍ଡେ ଆଡ଼କୁ ଯଦି ସମୟ ହେଇପାରିବ, ତାହେଲେ ଆମେ ଆସିବା, ମାଆଙ୍କୁ ଟିକେ ଦର୍ଶନ କରିଦେଇ ଯିବା। ଏଇଠି ମାଆଙ୍କ ମନ୍ଦିର। ଆମେ ପ୍ରତିବର୍ଷ ଆସୁ। ମୋ ବ୍ଲଗ୍ରେ ବି ଦେଖିଥିବ, ମୁଁ ତାରା ତାରିଣୀ ଆସିଛି 2-3 ଥର। ତାର ଆଇଲା ବେଳକୁ ଯିବା ମାଆଙ୍କ ପାଖକୁ ଆଉ। ଓକେ, ହଉ, ଚାଲ ଯିବା ଏବେ ଆଉ। ଖାଲି ଦେଖ, ଜଷ୍ଟ ତାରା ତାରିଣୀ ଆଗକୁ ଆଇଲେ ଏମିତିଆ ଧାନ ବିଲ, ଏଠି ପାହାଡ଼, ଆଉ ଏଇ ରୋଡରେ ଆମେ ଅଛେ।
ଦେଖ।
ଏଇଠି ଗଲା ତାରା ତାରିଣୀ ପାହାଡ଼ ପଛରେ, ଆଉ ଏଠି ଆଗରେ ଆଉ ଗୋଟେ ପାହାଡ଼ ଅଛି।
ଆଉ ଇଏ ହେଲା ଧାନ ବିଲ, ଆଉ ଧାନ ସବୁ ପାଚିଗଲାଣି। ଏଇ ଧାନ କେଣ୍ଡା ଅମଳ ହବ ସବୁ ଜାନୁଆରୀ ମାସରେ। ଆଉ ବାহ, ଏଇଟା ହେଲା ଗାଁର ସୌନ୍ଦର୍ଯ୍ୟ। ବାଃ। ପୁରୁଷୋତ୍ତମପୁରରେ ରହିଲେ ଆମେ, ମୋ ସ୍ୱାଭିମାନ ପୁରୁଷୋତ୍ତମପୁର ଲେଖା ହେଇଛି ଏଠି। ଏଠି ବଢ଼ିଆ ସବୁ ଚାରିଆଡ଼େ ଗୋଟେ ଗୋଟେ ଢାବା, ଏ ପୁରା ଲାଇନରେ ଲାଗିଛି ଢାବା। ତ ଖାଇଦେବା ଏଠି ଟିକେ ଜଳଖିଆ ଖାଇଦେଇକି ବାହାରିଯିବା। ଆଉ ମାଡ଼ ଖାଇ ଜାଣିଛୁ? ଖାଇଦେ, ଖାଇସାରିକି ତୋର ଯାହା କରୁଛୁ କର।
ଖାଇସାରି ଦେଖ ଆରାମସେ।
ଖାଲି ମୋବାଇଲ ଦେଖିଲେ କ'ଣ ହବ? ଟିକେ ଖାଇଦେ।
କଣ ହେଲା?
କ'ଣ ହେଇଛି?
ଓ, କଚୁଡ଼ି ଖାଇବୁ? ଲୋ ଲୋ ଲୋ, ଆଉ ସେତେବେଳେ ଚକୁଳି ଖାଉଥିଲୁ, ଗୋଟେ ଚକୁଳି ଅନ୍ୟମନସ୍କରେ ଖାଇଗଲାଣି ଜାଣିନି।
ହେ, ସେମିତି କ'ଣ ରୋଲ କରୁଛୁ ମ?
ନେ। ଅଜବ ପିଲାଟା ଲୋ ଏଇଟା।
ତ ଛତ୍ରପୁରରୁ ଭଞ୍ଜନଗର ପ୍ରାୟ 70-80 କିଲୋମିଟର ରାସ୍ତା। ତ ବାଇକ୍ରେ ଯେହେତୁ ଆମେ ଯାଉଥାଉ, ରାସ୍ତା ଜଲ୍ଦି ସରୁନଥାଏ। ତ ଯାହା ହଉ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଭଞ୍ଜନଗରରେ। ଏଇ ଯୋଉ ଦେଖୁଛ ପୋଷ୍ଟର, ଏଇଠି ଅଛନ୍ତି ମୋ ବଡ଼ ଶାଳା, ମାନେ ଶୁଭର ବଡ଼ ଭାଇ। ତ ତାଙ୍କର ପୋଷ୍ଟର ଅଲରେଡ଼ି ଲାଗିଛି। ତ କାହାଣୀର ନାଁ ହେଲା ଭାଇ ଭଉଣୀର ନୂଆ କାହାଣୀ। ତ ଆଜି ସେଇଟା ହବ ବୋଧେ, ଆଜି ହବ ନା? ତ ଆଜି ଦେଖିବା ସେଇଟା। ଆଉ ଓକେ, ତ ଚାଲ ଗାଁ ଭିତରକୁ ଏଣ୍ଟ୍ରି କରିବା ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଶୁଭଘର ଗାଁରେ, ମାନେ ମୋ ଶ୍ୱଶୁରଙ୍କ ଘରେ। ଆଉ ଏଠି ଦେଖନ୍ତୁ, ଏଇଟା ହେଲା ତାଙ୍କ ଗାଁର ବଡ଼ ପୋଖରୀ। ତ ଚାଲନ୍ତୁ ଯିବା ଏଥର ଘରକୁ।
ହଁ, ଏଡ଼ିକି ହେଇଥିଲା ଗଲା ଆଉ।
ଜ୍ୟାକେଟ ପିନ୍ଧିଛି। ହଁ, ବାବୁ ଇଚ୍ଛା ଖାଉଛନ୍ତି।
ଏଠି ବଡ଼ ମାମୁଁ ଘରକୁ ଆସୁ ଆସୁ ଯାଇକି ଦୋଳି ଖେଳ ଚାଲିଲାଣି ତାର। ଆଉ ଦୋଳି ଖେଳ ଚଲେଇଛି ବର୍ତ୍ତମାନ। ସେ ଗାଧେଇନି, ଏବେ ଗାଧେଇବ। ଏରେ ଏଇ ଯା ଗାଧେଇବୁ, ଯା ଯା। ନାଇଁ, ଯା ଗାଧେଇବୁ, ଯା। ଗାଧେଇ ସାରି ଖେଳିବୁ, ନହେଲେ ଦୋଳି ଖେଳିଦେବି, ଦୋଳି ଖୋଲିଦେବି ନହେଲେ। ଯା ଉଠେଇ ଦେ।
କଣ ଗୋଟେ ମେସେଜ ଆସିଲେ ଅନ୍ କରିବା ଭାରି ଡେଞ୍ଜର। କାଲି ଗୋଟେ ପିଲାର ଆମର 60-70 ହଜାର ତାର ଇଏ ହେଇଯାଇଛି, ଗାୟବ ହେଇଯାଇଛି।
ହଁ, ଏବେ ସେଥିପାଇଁ ନ୍ୟୁଜ୍ ଛାଡୁଛି।
ମେସେଜଟା ପଠେଇଲା, ଏଇଟା ଅନ୍ କରିଲା ଦିନ ସାଙ୍ଗେ ସାଙ୍ଗେ ତାର କହିଲି ମେସେଜ, ହଁ, ମେସେଜ ଆସିଲା ତାର ଯେ ତମ ଆକାଉଣ୍ଟରୁ ପଇସା କଟୁଛି ହେଲା।
ହଁ ପରା।
ସେଇ ଭିତରେ ତାର ସବୁ ଖାଲି ହେଇଗଲାଣି, ଚେକ୍ କରିଦେଇଛି 60-70 ହଜାର ଟା।
ତ ଭାଇ ଯେହେତୁ ଅପେରାରେ ମିଶିଥିଲେ, ଆଜି ଲଞ୍ଚ ଆମେ ସବୁ ଜଲ୍ଦି କରିଦେଲୁ। ଭାଇ, ଭାବି ଆଉ ମୁଁ ଆଉ ଶୁଭ ବି ଜଲ୍ଦି ଲଞ୍ଚ କରିକି ଭାଇ ରେଷ୍ଟ କରିବା ପାଇଁ ପଳେଇଲେ। ଆଉ ଆମେ ଟିକେ ସେଠି ବୁଲାବୁଲି କଲୁ। ଆଉ ରାତିରେ ସିଏ ଯାଇକି ଯେଉଁ ନାଟକରେ କରିବେ, ଆମେ ଯାଇ ଦେଖିବୁ ଆଉ।
ନାଇଁ, ପନିର ବି ହେଇଛି ଯେ ମାଛ ଖାଉଛ ବୋଲି ପନିର ଦିଆ ହେଇନି। ସେଇଟା ମୁଁ ଖାଇ ମୋର। ଏ ଭାଇ, ସେ କ୍ୟାରେକ୍ଟର ନାଁ ବି ରାନୀ। ତା ସବୁ ଭଉଣୀ ଭାଇ।
ଗଲାଥର ଗଲା ବର୍ଷ ମୋ ସାଙ୍ଗରେ ସେ ସବୁ କହୁଥିଲା ଛୁଆ।
ହଁ।
ଯାଇଥିଲୁ ଆମେ।
ଭାଇ ଭଉଣୀର ଆମେ ଆସିଲା ବେଳକୁ ସେ ଏଣ୍ଟ୍ରାନ୍ସରେ ଲାଗିଥିଲା ହୋର୍ଡିଂଟା, ମୁଁ କହିଲି ସେଇଠି ଲାଗିଛି। ମୋର ଯୋଉ ଏଇଠି ରଖିଦିଅ। ମାମି କୁଆଡ଼େ ବୁଲିବାକୁ ପଳେଇଛନ୍ତି କି? ତାଙ୍କ ଦେଖା ଦର୍ଶନ ନାହିଁ। ଦାଣ୍ଡ ଗୋଟେ ବସିଥିବେ ବୋଧେ। ବୋଉ।
ସବୁ କଟକ ସାଇଡ଼ର ପିଲା।
ବାବା ଏପଟେ ଜଣେ ବସୁଛନ୍ତି। ତ ଏବେ ସମୟ ହେଇଗଲାଣି ପ୍ରାୟ ରାତି 11ଟା। ତ 11ଟା ବେଳକୁ ନାଟକ ଟିକେ ଜଲ୍ଦି ହେବ ବୋଲି ଭାବିଥିଲୁ, ତଥାପି 11ଟାରୁ ଷ୍ଟାର୍ଟ ହେଲା। ଏବେ ମୁଖ୍ୟ ଅତିଥି ସବୁ ଆସିଛନ୍ତି, ତ ତାଙ୍କର ଭାଷଣ ପରେ ନାଟକ ଷ୍ଟାର୍ଟ ହେବ। ତ ୟାର ନେକ୍ସଟ ଭିଡ଼ିଓରେ ନାଟକର ଟୋଟାଲ ସ୍ପେଶାଲ ଗୋଟେ ଭିଡ଼ିଓ ଆସିବ, ଯେଉଁଥିରେ କି ଓନ୍ଲି ଯେତେ ନାଟକର ଯେଉଁ ଭିଡ଼ିଓ ଅଛି ମୁଁ ମର୍ଜ କରି ପକେଇବି, କାହିଁକିନା ନାଟକରେ ଯେତେ ସବୁ ଗୀତ ଅଛି ସିଏ ଯଦି ପଡ଼ିବ କପିରାଇଟ୍ ଆସିଯିବ। ତେଣୁ ଏଇ ଭିଡ଼ିଓଟାକୁ ଏଇଠି ହିଁ ରଖିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक के लिए thanks for watching and Jay Jagannath. ଆଉ ନେକ୍ସଟ ଭିଡ଼ିଓଟା ଦେଖିବାକୁ ଭୁଲିବେନି, ସେଇଟା କେବଳ ନାଟକରେ ଯାହା ବି ଅପେରା ହେଲା ସେଇଟା ସମସ୍ତଙ୍କର ମୁଁ ଯେତିକି ଯାହା ରେକର୍ଡ଼ କରିଛି ତାକୁ ଗୋଟେ ଭିଡ଼ିଓରେ ମୁଁ ମର୍ଜ କରିକି ପକେଇବି। Okay, thanks for watching. Jay Jagannath.
ତମକୁ ଖରାପ ବ୍ୟବହାର କରୁଥିଲା, ମୁଁ ତ ତାକୁ କ୍ୟାପଚର କରିବାକୁ ଚେଷ୍ଟା କରୁଥିଲୁ। ବଞ୍ଚିବା ପରେ ତୁ ଅଭିନୟ କରିବା ଆରମ୍ଭ କରିଦେଲୁ।